ଗଞ୍ଜାମ ଜିଲ୍ଲାର ଆସିକା ସହରର ଉଭୟ ପାର୍ଶ୍ୱରେ ଋଷିକୁଲ୍ୟା ଓ ବଡ଼ନଦୀ ପ୍ରବାହିତ ହେଉଛି। ଜିଲ୍ଲାରେ ସର୍ବାଧିକ ବେଆଇନ ଭାବେ ଆସିକା ଅଞ୍ଚଳରୁ ବାଲି ଚାଲାଣ ହେଉଛି। ୱାଇଫର୍ମ ଅସଲି କିମ୍ବା ନକଲି ପୋଲିସ ପକ୍ଷରୁ ଜାଣିବା ସହଜ ହେଉନଥିବା ଯୋଗୁଁ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇ ଦୁଇ ନଦୀରୁ ଚୋରାରେ ବାଲି ଉତ୍ତୋଳନ କରୁଛନ୍ତି। କିଛି ମାସ ପୂର୍ବେ ଚୋରା ବାଲି ଚାଲାଣ ବେଳେ ହାଇୱାଗୁଡ଼ିକ ଜବତ ପରେ ସେହି ହାଇୱାଗୁଡ଼ିକର କାଗଜପତ୍ର ଓ ୱାଇଫର୍ମ ଠିକ୍ଠାକ୍ ଥିବା ଦର୍ଶାଇ ଖଣି ବିଭାଗ କର୍ମଚାରୀ ଛାଡ଼ିଦେବା ପରେ ନିଲମ୍ବିତ ହୋଇଥିଲେ। ଧରପଗଡ଼ ହେବା ପରେ ମୁଠା ମୁଠା ଟଙ୍କା ଦେଇ ରାଜନୈତିକ ଚାପ ପ୍ରୟୋଗ କରି ମାଫିଆମାନେ ଖସି ଯାଉଥିବା ଆଲୋଚନା ହେଉଛି। ବାଲି ମାଫିଆମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଉଭୟ ନଦୀର ନଦୀ ବନ୍ଧକୁ କାଟି ରାସ୍ତା ନିର୍ମାଣ କରିବା ସହ ନଦୀ ଗର୍ଭରେ ମଧ୍ୟ ପଥର ବନ୍ଧେଇ ରାସ୍ତା ନିର୍ମାଣ କରୁଥିବାର ନଜର ରହିଛି। ଆସିକାରେ ଥିବା ବେଆଇନ ବାଲିଘାଟ ଉପରେ 144 ଧାରା ବଳବତ୍ତର ରହିଥିଲେ ବି କେତେକ ସ୍ଥାନରୁ ରୀତିମତ ବାଲି ଚାଲାଣ ହେଉଛି। ଚୋରାବାଲି ଚାଲାଣ ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରି ଗାଡ଼ି ଜବତ ହେଉଛି। ଖଣି ଓ ରାଜସ୍ୱ ବିଭାଗ ଗ୍ରୀନ୍ ସିଗ୍ନାଲ ଦେବା ପରେ ପୋଲିସ ଛାଡ଼ିବାକୁ ବାଧ୍ୟ ହେଉଛି। ବର୍ଷା ଋତୁ ଆରମ୍ଭ ହୋଇଛି। ବାଲି ନେଇ ଦୁର୍ବଳ ନଦୀ ବନ୍ଧ ଯୋଗୁଁ ନଦୀରେ ବର୍ଷା ବନ୍ୟା ଜଳ ଆସିଲେ ବନ୍ୟା ଭଳି ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ବର୍ତ୍ତମାନ ଆସିକା ମାଫିଆମାନଙ୍କ ଭୂସ୍ୱର୍ଗ କହିଲେ କିଛି ବି ଭୁଲ ହେବ ନାହିଁ। ଖଣି ବିଭାଗ, ରାଜସ୍ୱ ବିଭାଗ ଏବଂ ପୋଲିସ ଭାଗମାପରେ ମାସିକିଆ ବଟି ନେଇ ଏହି ଚୋରା ବାଲି ମାଫିଆମାନଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଖଟିରେ ଚର୍ଚ୍ଚା ଜୋର ଧରିଛି। ଏହି ବାଲି ଚାଲାଣକୁ ଯିଏ ବି ବିରୋଧ କରିବ, ମୁଣ୍ଡ ଗଡ଼ିବା ନିଶ୍ଚିତ। ତେଣୁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।